ପାଣି ସମସ୍ୟାକୁ ନେଇ ବ୍ଲକ ଘେରିଲେ ମହିଳା। ଜଳ ସଙ୍କଟ ଦୂର ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ହେଁ ବିଭାଗୀୟ ସରକାରୀ ବାବୁମାନଙ୍କ ଠିକାଦାର ପ୍ରୀତି ଯୋଗୁଁ ଲୋକେ ଏହି ଯୋଜନାର ଲାଭରୁ ବଞ୍ଚିତ ହେଉଛନ୍ତି। ଏହିଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି ଖଡ଼ିଆଳ ବ୍ଲକ ଗଡ଼ରାମୁଣ୍ଡା ପଞ୍ଚାୟତ ଫୋକଟପଡ଼ାରୁ। ଘରେ ଘରେ ଜଳ ଯୋଗାଣ ପାଇଁ ସରକାର ବ୍ୟବସ୍ଥା କରିଥିବା ବେଳେ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଦୈନନ୍ଦିନ ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି ପଡ଼ାବାସୀ। ସ୍ଥାନୀୟ ସରପଞ୍ଚଙ୍କଠାରୁ ବିଭାଗୀୟ ଯନ୍ତ୍ରୀଙ୍କୁ ବାରମ୍ବାର ଜଣାଇଥିଲେ ହେଁ କିଏ କର୍ଣ୍ଣପାତ କରୁନଥିବାରୁ ଆଜି ଶତାଧିକ ମହିଳା ଖଡ଼ିଆଳ ବ୍ଲକ କାର୍ଯ୍ୟାଳୟକୁ ଘେରାଉ କରି ଦାବି ଉପସ୍ଥାପନ କରିଛନ୍ତି। ଫୋକଟପଡ଼ାରେ 1000ରୁ 1200 ଲୋକ ବସବାସ କରୁଥିବା ବେଳେ ସେମାନଙ୍କ ପାଇଁ କେବଳ ଗୋଟିଏ ନଳକୂପ ଅଛି, ତା ପୁଣି ଫ୍ଲୋରାଇଡ୍ ଯୁକ୍ତ ପାଣି। ତେଣୁ ସେମାନଙ୍କ ପାଇଁ ପାଇପ୍ ଯୋଗେ ପାଣି ଯୋଗାଇ ଦେବାର ବ୍ୟବସ୍ଥା ହୋଇଛି। ହେଲେ ପରିଚାଳନା ତ୍ରୁଟି, କେବେ ପାଇପ୍ ଫାଟିବାର ବାହାନା ତ କେବେ ଲାଇଟ୍ ତ ଆଉ କେବେ କେବୁଲ ଚୋରିର ବାହାନା କରି ମାସ ମାସ ଧରି ପାଣି ଦେଉନଥିବା ଅଭିଯୋଗ କରିଛନ୍ତି ପଡ଼ାବାସୀ। ତୁରନ୍ତ ପାଣି ସମସ୍ୟାର ସମାଧାନ ନହେଲେ ବିରାଟ ଆନ୍ଦୋଳନ ହେବ ବୋଲି ମହିଳାମାନେ ଚେତାବନୀ ଦେଇଛନ୍ତି। ଆଜି ଏହି ସମସ୍ୟାର ସମାଧାନ ନେଇ ବ୍ଲକ ଘେରାଉ କରିଥିବା ମହିଳାମାନେ ବିଡ଼ିଓଙ୍କ ଅନୁପସ୍ଥିତିରେ ଖଡ଼ିଆଲ ଉପାଧ୍ୟକ୍ଷ ଗୌତମ ତାଣ୍ଡିଙ୍କୁ ଜଣାଇଥିଲେ। ଉପାଧ୍ୟକ୍ଷ ମହିଳାମାନଙ୍କ ସହ କଥାବାର୍ତ୍ତା କରି ବିଭାଗୀୟ ଯନ୍ତ୍ରୀଙ୍କୁ ଡାକି ସମସ୍ୟାର ସମାଧାନ ପାଇଁ ଆଲୋଚନା କରିଥିଲେ। ପ୍ରକୃତ ଲାଇଟ୍ ସମସ୍ୟା ଯୋଗୁଁ କିଛି ଦିନ ହେବ ପାଣି ଯୋଗାଣ ବନ୍ଦ ରହିଥିଲା। ଆଜି ସନ୍ଧ୍ୟା ଅଥବା କାଲିଠାରୁ ପାଣି ଯୋଗାଣ କରିଦିଆଯିବ ବୋଲି ଯନ୍ତ୍ରୀ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଜିଲ୍ଲାରେ ବିଭିନ୍ନ ଗାଁରେ ଜଳ ସଙ୍କଟ ଥିବାବେଳେ ସରକାରୀ ବାବୁଙ୍କ ଖାମଖିଆଲି ମନୋଭାବ ଓ ଆନ୍ତରିକତାର ଅଭାବ ହିଁ ଏହାର ମୁଖ୍ୟ କାରଣ। ଫୋକଟପଡ଼ା ଖଡ଼ିଆଳ ବ୍ଲକ କାର୍ଯ୍ୟାଳୟକୁ ଲାଗି ରହିଥିବା ଏକ ସାହି ଯଦି ବ୍ଲକକୁ ଲାଗି ରହିଥିବା ସାହିର ଏଭଳି ସମସ୍ୟା, ତେବେ ଉପାନ୍ତରେ ଲୋକଙ୍କ ସମସ୍ୟା କେମିତି ଥିବ ତାହା ସହଜେ ଅନୁମେୟ।
ଡ୍ରେନ୍ ବି ନାଇଁ ନା।
ଆମକେ ପହଲା ପାଣି ଡ୍ରେନ୍ ପଛକେ।
ପାଣି ହେଲା ଯେ।
ହେଲା ଦେବେ।
ପାଣି ନାଇଁ, ସେ ପାଣି ଏବେ ମୁଇଁ ଇଲେକ୍ଟ୍ରିକ୍ ବାଲା ସଙ୍ଗେ କଥା ହେଲି, SDO ସଙ୍ଗେ।
ଦିନେ ଛଡ଼ା ଦିନେ ଦଉଛନ୍, ଭଲ କଥା।
SDO ବୋଲେ ଯେ ମୁଇଁ 2 ଘଣ୍ଟା ଭିତରେ ଚାର୍ଜ କରୁଛେଁ ଲାଇଟ୍, ଚାର୍ଜ ହେଲେ ପାଣି ଆଜ୍ଞା ଦେଇଦେବେ। ସେ ଲାଇଟ୍ ଅଲଗା ଆର୍ ପାଣି ଅଲଗା କିନି। ଲାଇଟ୍ର ପ୍ରୋବ୍ଲେମ୍ ଅଛି, ଏମାନଙ୍କର ପାଣିର ପ୍ରୋବ୍ଲେମ୍ ନେଇ ନା। ହେଲା, ମୁଁ ଏବେ SDO ସଙ୍ଗେ କଥା ହେଲି ନା ଫୋନ୍ରେ। ସେ ତ ଆଜ୍ଞା ମାନେ ଦେଲେ ପାଣି ଦେଇଦେବେ।
ଯେ ସେ ଟାଇମ୍ ଟାଇମ୍ ଆପଣ କହୁଥିଲେ।
ସେଟା ସମାଧାନ ନାଇଁ ହେଲା ତ ପାଣି ନାଇଁ ଦିଏ କହୁଥିଲେ।
ପ୍ରକୃତ କାଣା ସମସ୍ୟା ହେଇଛି ଆଉ କାଣା ସମାଧାନ କଲେ ସାର୍?
ଆକ୍ଚୁଆଲି ଆମର ମହିଳାମାନେ ଆସିଥିଲେ, ଆକ୍ଚୁଆଲି ବ୍ଲକ ଘେରାଉ ନେଇ କରିଥିଲେ ସେମାନେ, ଆକ୍ଚୁଆଲି ପାଣିର ଅଭିଯୋଗ ନେଇ କରି ଆସିଥିଲେ ସେମାନେ। 2-4 ଦିନ ଧରି ତାଙ୍କର ପାଣି ବନ୍ଦ ହେଇଯାଇଛି ଯେନ୍ ୱାଟର ସପ୍ଲାଇଟା। ଆଉ ମୁଇଁ ମୋତେ ଯେତେବେଳେ କହିଲେ ସେମାନେ, ତ ମୁଇଁ ଆମର ୱାଟର ସେଟ୍, ସରି, ଆମର RWSS ଜେକୁ ଡାକିଥିଲି ବେହେରା ବାବୁକୁ। ଆଉ ତାଙ୍କର ଯାହା ବୁଝିଲି ଯେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଟିକେ ପ୍ରୋବ୍ଲେମ୍ ଥିଲା, ଲାଇଟ୍ ଚାର୍ଜ ନେଇ ନା। ତ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ SDO ମୁଁ ଫୋନ୍ କରିଥିଲି, ଆର୍ SDO କହିଲେ 2 ଘଣ୍ଟା ପରେ ମୁଁ ଇଲେକ୍ଟ୍ରିକ୍ ଚାର୍ଜ କରିଦେଉଛି ଆଉ ପାଣି ଚାଲବା। ଆଉ ଆମର ଯେନ୍ RWSSର ଜେଇ ବେହେରା ବାବୁ ବି ଥିଲେ, ସେ ବି ପ୍ରତିଶ୍ରୁତି ଦେଲେ, ଆଜି ନହେଲେ କାଲି ସକାଳେ ଆମେ ପାଣି ଦେଇଦେବୁ ବୋଲି ପ୍ରତିଶ୍ରୁତି କରି ଯାଇଛନ୍ତି।
ସମସ୍ୟାର ସମାଧାନ ହେଇଯାଇଛି?
ବିଲକୁଲ ହେଲା।
କହ ତ ବଡ଼ମା, କାଁ କରି ବ୍ଲକକେ ଆସିଥିଲ, କାଁ ଅସୁବିଧା ହେଲା କହ ତ?
ପାଏନ୍ ନାଇଁ ମିଲବା, 15 ଦିନ ହେଇଗଲା, ଆମେ ଭାରି ଅସୁବିଧାରେ ଅଛୁ। ଆମକେ ପାଏନ୍ର ଲାଗି ଆମେ ଆସିଛୁ ଇନକେ, ପାଏନ୍ ଦିଅ ବୋଲିକରି। ପାଏନ୍ ମାନେ ବିଲକୁଲ ନାଇଁ ମିଲା, ପାଏନ୍ ପାଇପ୍ ନେ ବାହାରବା ନାଇଁ। ଆମେ ପାଏନ୍ କାଜେ ଗୋଲଗୋଲା ହେଇଯାଉଛୁ। ବୋରିଂ ବି ପାଖେ ନେଇ ନା ଯେ ଆମକେ ପାଏନ୍ର ସୁବିଧା ହେତା। କାହାକେ ମାଗଲେ ବି ବାଲ୍ଟି ନେଇକି ନାଇଁ ମିଲେ ପାଏନ୍। ହେଥିଲାଗି ଇନକେ ଆସୁନୁ, ଆମକେ ପାଏନ୍ ଦରକାର। ଦିନେ ଛଡ଼ା ଦିନେ ଦଉଥିଲେ, ତାପରେ ସେ କାଣା ଲାଇନ୍ ପୁଡ଼ଲା, ସେ କାଣା ହେଲା, ଏମିତି ହେଇକରି ଘିରଲେ ଦେଲେ ଯେ 15 ଦିନ ହେଇଗଲା ପାଏନ୍ ଦେବାର୍ ନାଇଁ। ହେଥିଲାଗି ଆସୁନୁ।
ଏ ସମସ୍ୟା ଏବରେ କି?
ନାଇଁ, ଆଗ ଭଲ ଦଉଥିଲେ ନା, ଦିନେ ଛଡ଼ା ଦିନେ ଏମିତି ମଝି ମଝି ହଉଥିସି ନା। ମଝି ମଝି କେବେ କେନ୍ତା ଯେନ୍ତା ମାସକେ 2 ମାସକେ ଥରେ ଏନ୍ତା ଅସୁବିଧା ହଉଥିସି ନା, ଅସୁବିଧା ହେସି ଆର୍ 10-15 ଦିନ ଏନ୍ତା ଘିରଲେ ଦସନ୍। ଏଦେ ନେଇ ନା ପୁଡ଼ି ଯାଇଛେ ଦେମୁ ନା ମା ବଲବେ, 2-3 ଦିନ ଘିରଲାବେ, ତାରପରେ ଆର୍ ନାଇଁ ଦିଅନ୍ ନା। ଫେର୍ ଦେବେ ବେଲେ କେବେ 5 ବଜେ, କେବେ ସକାଲେ ଏନ୍ତା ଦେବେ ବେଲେ ହେଟା ଅଧା ଘଣ୍ଟା ବି ନେଇ ଦିଅନ୍ ନା। କେନ୍ତି ପୁରସି, କେନ୍ତି ନେଇ ପୁରେ ପାଏନ୍।
କେନ୍ତା ଅସୁବିଧା ହଉଛେ?
ହଏ, ହେନ୍ତା ହଉଛି ଆମର ଆଡ଼େ।
କେନ୍ତା ଅସୁବିଧା ହଉଛେ ପାଏନ୍ ନାଇଁ ମିଲବାର୍ ଯେ?
ଏ ଦେବାଟୁ ଛାଡ଼ଲେ ତ ମିଲବା ଆଜ୍ଞା, ହେବାଟ ତ ନେଇ ନା, ବାହାନା କରୁଛନ୍, କେତେବେଲେ ଲାଇନ୍ କଟିଗଲା, କେତେବେଲେ ଟେବଲ୍ ଚୋରି ହେଇଗଲା, କେତେବେଲେ କାଣା ହେଇଗଲା, ଏନ୍ତା ଏନ୍ତା ବୋଲୁଛନ୍।
ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।